ନମସ୍କାର, ଓଡ଼ିଆ କିଚେନ୍ ଶର୍ମିଷ୍ଠା ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ତିଆରି କରିବା ପିଠା, ତାଳ କଦଳୀ ପତ୍ରରେ ତାଳ ପିଠା। ଏବଂ ତାଳ ପିଠା ପାଇଁ ମୁଁ କିଛି ଚୁନା ନେଇଛି, 1 କିଲୋ ଚୁନା। ଏଠି ମୁଁ 1 କିଲୋ ଚାଉଳ ଚୁନା ମୁଁ ଏଠି ପେଷେଇକି ରଖିଛି। ଦେଖନ୍ତୁ, ତା ସାଙ୍ଗରେ କିଛି ତାଳ ଦେଇଦେବା। ମୁଁ ଗୋଟେ ଗିନା ଚିନି ନେଇ ନେଇଛି। ଦେଖନ୍ତୁ, ଏଟାକୁ ଭଲସେ ଗୋଳେଇ ଦେବା। ଚାଉଳ ଚୁନାକୁ ଆଉ ତାଳ ଆଉ ଚିନିକୁ ସହିତ ଭଲ ଭାବରେ ଗୋଳେଇ ଦେବା। ଆମେ ଲୁଣ ବ୍ୟବହାର, ଏଟା ସାଙ୍ଗରେ ମୁଁ ଲୁଣ ବ୍ୟବହାର କରୁନି, କାରଣ ଲୁଣ ଦେଲେ ଖଟା ହେଇଯିବ। ମୁଁ ଯେହେତୁ ଏଟାକୁ 3 5 6 ଘଣ୍ଟା ପାଇଁ ରେଷ୍ଟ ରଖିବାକୁ ଚାହୁଁଛି, ସେଥିପାଇଁ ମୁଁ ଲୁଣ ବ୍ୟବହାର କରିନି। ମୁଁ ଲୁଣ ପଛରେ ବ୍ୟବହାର କରିବି। ମୁଁ ଏମିତି ଭାବେ ଗୋଳେଇ ଦେଉଛି ଭଲ ଭାବରେ। ଦେଖନ୍ତୁ, ଚୁନା ଆଉ ତାଳକୁ ଭଲସେ ଗୋଳେଇ ଦେବା। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଦେଖିବେ। ଜମାରୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିବ ରେସିପିଟି ଆପଣମାନଙ୍କୁ। ଘରେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋର କି ସୁନ୍ଦର ଭାବରେ ମୋ ଗୋଳା ହେଇଯାଇଛି। ମୋର କି ସୁନ୍ଦର ଗୋଟେ ବେଟରଟେ ତିଆରି ହେଇଯାଇଛି। ଏଟା ଆମେ ଏବେ 4 5 6 7 ଘଣ୍ଟା ପାଇଁ ରେଷ୍ଟ ରଖିଦେବା, ମାନେ ଚୁନା ଆଉ ତାଳଟା ଭଲ ଭାବରେ ଅବଜର୍ଭ ହେଇଯିବ, ଟିକେ ଫୁଲିଯିବ। ଏବେ ଆମେ ତାକୁ ଏଇଟା ରେଷ୍ଟରେ ରଖିଦେବା। କଭର କରିଦେଉଛି। ଏବେ କଭର କରି ରେଷ୍ଟ ରଖିଦେଇଛି। 6 7 ଘଣ୍ଟା ପାଇଁ ମୁଁ ରେଷ୍ଟ ରଖିଦେଲି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ କରିବା ନଡ଼ିଆ ପୋର ତିଆରି କରିବା। ନଡ଼ିଆ ପୁର। ଦେଖନ୍ତୁ, ମୁଁ ଏଠି ନଡ଼ିଆ ପୁର ପାଇଁ 2ଟା ନଡ଼ିଆ ମୁଁ କୋରେଇ ନେଇଛି। ଦେଖନ୍ତୁ, ଏବେ ଆମେ ତିଆରି କରିବା ନଡ଼ିଆ ପୁର। ନଡ଼ିଆ ପୁର ପାଇଁ ମୁଁ ଗୋଟେ କଢ଼େଇ ବସେଇ ଦେଇଛି। କିଛି ଚିନି ଦେଇଦେଉଛି ମୁଁ। ଭଲସେ ଗୋଳେଇ ଦେବା ଚିନି ଦେଲା ପରେ। ଆମ ନଡ଼ିଆ ପୁର ଆମର ରେଡ଼ି। ଦେଖନ୍ତୁ, ଏବେ ଆମେ ଏଟାକୁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ନେକ୍ସଟ ପ୍ରୋସେସ୍କୁ ଯିବା। ଆମର ଯେହେତୁ ଆମେ 8 9 ଘଣ୍ଟା ହେଇଯାଇଛି ଆମର ଚାଉଳ ଆଉ ଚୁନା ଆଉ ତାଳ, ମୁଁ କିଛି ଲୁଣ ଦେଇଦେଉଛି, ଗୋଳେଇ ଦେଉଛି। ଦେଖନ୍ତୁ, କି ସୁନ୍ଦର ଭାବରେ ଆମର ମିଶିଯାଇଛି, ସୁନ୍ଦର ଭାବରେ ଆମର ଫୁଲି ଯାଇଛି ବେଟରଟା। ଲୁଣ ଆଉ ଇଏକୁ ମିଶାଇ ଦେଇଛି। ଦେଖନ୍ତୁ, କି ସୁନ୍ଦର ଭାବରେ ଆମ ବେଟର ରେଡ଼ି। ଦେଖନ୍ତୁ, ଏମିତି ଥିକନିକ୍ ବେଟର ଦରକାର ଆମର ପିଠା ପାଇଁ। ପିଠା ପାଇଁ ମୁଁ କିଛି କଦଳୀ ପତ୍ର ବ୍ୟବହାର କରୁଛି। ଦେଖନ୍ତୁ, କଦଳୀ ପତ୍ରରେ ତିଆରି ହେବ। କଦଳୀ ପତ୍ରକୁ ମୁଁ ଧୋଇ ଦେଇଥିଲି। ଦେଖନ୍ତୁ, ଏବେ ଆମେ ଏମିତି ପିଠା ବନେଇବା। ଏବେ କିଛି ପୁର ଦେଇଦେବା ମଝିରେ। ଏବେ ରୋଲ୍ କରିଦେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ପିଠା ତିଆରି କରୁଛି।
ଆପଣମାନେ ଥରେ ଏଇଭଳି ପିଠା ଥରେ ଟ୍ରାଏ କରିବେ, ବହୁତ ଭଲ ଲାଗେ ଖାଇବା ପାଇଁ। ବହୁତ ନରମ ବି ହୁଏ, ସ୍ପଞ୍ଜି ହୁଏ। ବାକି ସେମ୍ ପ୍ରୋସେସ୍ରେ ଆମେ ସବୁ ତକ ତିଆରି କରିଦେବା। ସେମ୍ ପ୍ରୋସେସ୍ ମୁଁ ତିଆରି କରିଦେଇଛି। ବାକି ତ ସବୁ ଏମିତି ତିଆରି କରିଦେବା। ଦେଖନ୍ତୁ, ମୋ ପିଠା ଆମର ରେଡ଼ି ହେଇଯାଇଛି। କିଛିଟା ପିଠା ରେଡ଼ି ହେଇଯାଇଛି। ଏବେ ଆମେ ଏଇଟା ତିଆରି କରିବା, ବାକି ସବୁ ପଛରେ ତିଆରି କରିବା। ଦେଖନ୍ତୁ, ପାଣି ମୁଁ ବସେଇ ଦେଇଥିଲି ଅଲରେଡ଼ି, ପାଣି ଆମର ଗରମ ହେଇଯାଇଛି, ଫୁଟିଲାଣି। ଏବେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ଗୋଟେ ଇଟଲି ଛାଞ୍ଚ ନେଇଛି, ଇଟଲି ଛାଞ୍ଚରେ ମୁଁ ଦେଇଦେଉଛି। ଗୋଟେ ଗୋଟେ କରି ପିଠା ଇଏ ଦେଇଦେବା। ଆଉ ଗୋଟେ ଦେଇଦେବା। ଦେଖନ୍ତୁ, କଭର୍ କରିଦେଇଛି। ଦେଖନ୍ତୁ କି ସୁନ୍ଦର ଭାବରେ ଆମେ ପିଠା ରେଡ଼ି। 10 ମିନିଟ୍ ଫୁଟିଲା ପରେ ଆମ ପିଠା କି ସୁନ୍ଦର ଭାବରେ ରେଡ଼ି। ଖାଇବାକୁ ବହୁତ ଭଲ ଲାଗେ, ବହୁତ ନରମ ହୁଏ। ପିଠାର କଲର୍ଟା ଦେଖନ୍ତୁ କି ସୁନ୍ଦର ଭାବରେ ଆସିଛି। ସୁନ୍ଦର ଭାବରେ ପିଠା ଆମର ସିଝି ଯାଇଛି। ପତ୍ର ଦେଖି ଜାଣିପାରୁଥିବେ ପିଠା ଆମର ବହୁତ ଭଲ ଭାବରେ ସିଝି ଯାଇଛି। ବାକି ତକ ସେମ୍ ପ୍ରୋସେସ୍ରେ ପୁଣି ତିଆରି କରିଦେବା କାଢ଼ି ନେଲା ପରେ। ଏଠି ମୁଁ ସିଝିବାକୁ ଛାଡ଼ି ଦେଇଛି। ଦେଖନ୍ତୁ, ପିଠା ଆମର କି ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ କାଢ଼ିକି ଦେଖାଉଛି, ପିଠା ଆମର କେତେ ସୁନ୍ଦର ଭାବରେ ନରମ ତୁଲତୁଲି ହେଇଛି ପିଠା। ଦେଖନ୍ତୁ, ହାତରୁ ଜାଣିପାରୁଥିବେ ପିଠା କେତେ ନରମ ତୁଲତୁଲି ହେଇଛି। କେତେ ସୁନ୍ଦର ଭାବରେ ପିଠା ଆମର ରେଡ଼ି। ଆପଣମାନଙ୍କୁ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍।